ଓଡ଼ିଶା ସରକାରଙ୍କ ଜାଗା ମିଶନ ଯୋଜନାରେ ଝାରସୁଗୁଡା ପୌରାଞ୍ଚଳର 60 ଜଣ ଭୂମିହୀନଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ କହିଛନ୍ତି, ଭୂମିହୀନଙ୍କ ଦୁଃଖ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଗା ମିଶନ ଯୋଜନା କରିଛନ୍ତି। ଏଥିରେ ରାଜ୍ୟର ପ୍ରତ୍ୟେକ ଭୂମିହୀନଙ୍କୁ ଜମି ପ୍ରଦାନ କରାଯିବ, ଯାହାଦ୍ୱାରା ନିଜସ୍ୱ ଭୂମି ନଥିବାରୁ ଘର ତିଆରି କରିପାରୁନଥିବା ଭୂମିହୀନମାନଙ୍କୁ ଭୂମି ମିଳିବା ସହ ବିଜୁ ପକ୍କା ଘର ଯୋଜନାରେ ସେମାନେ ଘର ଖଣ୍ଡିଏ ମଧ୍ୟ ପାଇପାରିବେ। ଝାରସୁଗୁଡା ଏବେ 2300 ଭୂମିହୀନଙ୍କୁ ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି ଝାରସୁଗୁଡା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଆଜିର ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ ଅବସରରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପ୍ରକଳ୍ପ ଉନ୍ନୟନ ଅଧିକାରୀ ତାପିରାମ ମାଝୀ, ଝାରସୁଗୁଡା ପୌର ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ପ୍ରଧାନ, ପୂର୍ବତନ ନଗରପାଳ ତାପସ ରାୟ ଚୌଧୁରୀ, ହରିଶ ଗଣତ୍ରା, ପୂର୍ବତନ କାଉନସିଲର ତ୍ରିନାଥ ଗୋୟଲ, ରାଜୁ ପାଣିଗ୍ରାହୀ, ପିଣ୍ଟୁ ପାଢ଼ୀ, ପ୍ରତାପ ନନ୍ଦ, ମଦନ ହାଫିଜ, ସୁଧାଂଶୁ ମହାପାତ୍ର, ଅଶୋକ ଦାସ, ପବନ ସିଂ ଯାଦବ, ଆଲୋକ ତ୍ରିପାଠୀ, ରବିନ ପାଣ୍ଡେ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଜାଗା ମିଶନରେ ସାରା ଓଡ଼ିଶାରେ 18 ଲକ୍ଷ ବସ୍ତି ବାସିନ୍ଦାଙ୍କୁ ଦିଆଯିବ। ଝାରସୁଗୁଡ଼ାରେ ମଧ୍ୟ ସେଇ ସରକାର ଘୋଷଣା ଅନୁସାରେ ଆଜି ପ୍ରମାଣପତ୍ର ବଣ୍ଟାଯାଇଛି। କାଲି ବିଟିଏମ୍ ପଡ଼ିଆରେ 12ଟା ବେଳେ ଦିନରେ ସେଠି ମଧ୍ୟ ଦିଆଯିବ। ଏ ଦେଖନ୍ତୁ, ଯାହାର ଜମି, ଯେ ଜମିହୀନ, ସେ ଗୋଟେ ଯୋଗ୍ୟତା ପ୍ରମାଣ ପାଇଲେ ତା ପାଇଁ ବହୁତ ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଛନ୍ତି ଯେ ଓଡ଼ିଶାରେ କେହି ଯେମିତି ଦୁଃଖରେ ରହିବେ ନାହିଁ, ସବୁ ବସ୍ତି ବାସିନ୍ଦାଙ୍କୁ ପ୍ରମାଣପତ୍ର ଯୋଗାଇ ଦିଆଯିବ। ତେଣୁ ଇଏ ତାର ପାର୍ଟ। ଆଉ ଏଥିରେ ବହୁତ ଲୋକ ଆଜି ଖୁସି ହେଉଛନ୍ତି ଯେ ଯାହା ହଉ, ଗୋଟେ ତାଙ୍କର ଜୀବନରେ ଯେଉଁମାନେ ଅତି ଗରିବ ଲୋକ, ଯେଉଁମାନେ ଜାଗା କିଣିପାରିବେ ନାହିଁ, ତାଙ୍କୁ ଗୋଟେ ପ୍ରମାଣପତ୍ର ମିଳିଲା ଯେ ସେମାନେ ହେଉଛନ୍ତି ଓନର। ତାହେଲେ ଗୋଟେ ଭୂମିହୀନକୁ ଓନର ବନେଇବା, ଆପଣ ଭାବନ୍ତୁ ଏ କେତେ ମହାନ କାର୍ଯ୍ୟ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫାରସାଇଟ୍କୁ ଏବଂ my government is committed for double.